ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଓଡ଼ିଆ ଫୁଲ୍ ସେଟ୍ ଆମେ ଦେଖିବା, ସେଟ୍ ନମ୍ବର 9, ଯାହାକି OPSC ASO exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସିଲାବସ୍କୁ ବେସ୍ କରି କୋଶ୍ଚିନ୍ ରହିଛି। ଯେଉଁମାନେ ଚାହୁଁନ୍ତି ଡେଲି ଫ୍ରି କ୍ଲାସ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ, ଓଡ଼ିଆର ପ୍ରାକ୍ଟିସ୍ ସେକ୍ସନ୍ କ୍ଲାସ୍ ରହୁଛି। ଆପଣଙ୍କୁ ଏଇ ଟେଲିଗ୍ରାମ ଲିଙ୍କ୍ ମିଳିଯିବ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ, ସେଠୁ ଆପଣ ଡେଲି କ୍ଲାସ୍ ଲିଙ୍କ୍ ପାଇପାରିବେ। ଯେଉଁମାନେ ଚାହୁଁନ୍ତି OAS preparation କରିବାକୁ, ଆମର ପ୍ରିଲିମିନାରୀ ପାଇଁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଜୁନ୍ 22ରୁ ଷ୍ଟାର୍ଟ ହେଇଛି ନୂଆ ବ୍ୟାଚ୍, ଫୁଲ୍ ସିଲାବସ୍ କଭର୍। 3 ମାସ ପାଇଁ ଜଏନ୍ କଲେ ଆପଣ କ୍ଲାସ୍ ମଧ୍ୟ କରିପାରିବେ। ଏବଂ ମିଶନ ASO ନାଁରେ ଗୋଟେ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି ଜୁନ୍ 15, ଏଇଟା ମଧ୍ୟ ରହିଛି fast track batch, total syllabus cover ହେଉଛି। ଆପଣ ଏବେ ବି ଜଏନ୍ କଲେ ମଧ୍ୟ ସିଲାବସ୍ କଭର୍ କରିପାରିବେ, ଯାହା ପଢ଼ାଯାଇଛି ସବୁ ରେକର୍ଡ଼ିଂ ଦେଖିପାରିବେ ଏବଂ ଆଗକୁ ମଧ୍ୟ ଲାଇଭ୍ ଦେଖିପାରିବେ। ଅଫର୍ ଦେଖନ୍ତୁ, ଆଜି ଲାଷ୍ଟ ଡେଟ୍ ଅଛି ଅଫର୍। ଯଦି ଆପଣ ଜଏନ୍ କରୁଛନ୍ତି ଅନଏକାଡେମୀରେ, ଆପଣଙ୍କୁ 20% ଫ୍ଲାଟ୍ ଡିସକାଉଣ୍ଟ ଅଫର୍ ମିଳିବ। ଆପଣ ଏ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରିପାରିବେ BWR live. କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣ OPSC gold choose କରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ 20% ଲିଙ୍କ୍ ଦେଇଛି, ତାପରେ କ୍ଲିକ୍ କରି ଜଏନ୍ କରିବେ। ଯାହା ବି ଡାଉଟ୍ ଅଛି ଆପଣଙ୍କର ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ how to join Unacademy for OPSC SSC exam. କେଉଁ ଶବ୍ଦଟି ଫଳକୁ ବୁଝାଏ ନାହିଁ? କେଉଁ ଶବ୍ଦଟି ଫଳକୁ ବୁଝାଏ ନାହିଁ? ଗିଲାଟୁ, ଶସ୍ୟ, ବାନ, ସାରସେଥି। ଏଠି ଆନ୍ସର ହେବ ସାରସେଥି। ଆକର୍ଷଣର ବିପରୀତ ଶବ୍ଦ କ'ଣ ହେବ? ବିକର୍ଷଣ, ପ୍ରତ୍ୟାର୍ପଣ, ସକର୍ଷଣ। ବିକର୍ଷଣ ଦୁଇଟା ଲାଗିଛି, ସ୍ପେଲିଂ କୋଉଟା ଠିକ୍? ବିକର୍ଷଣ। ଉନ୍ମୂଳିତର ବିପରୀତ ଶବ୍ଦ କ'ଣ ହେବ? ଉନ୍ମୂଳିତ, ଉନ୍ମୂଳିତର ବିପରୀତ ହେଇଯିବ ପିଲାମାନେ ଆପଣଙ୍କର ମୁଦ୍ରିତ। ଉନ୍ମୂଳିତର ହେଇଯିବ ଆପଣଙ୍କର ମୁଦ୍ରିତ। ଋଣୀର ବିପରୀତ ଶବ୍ଦ କ'ଣ ହେବ? ଋଣୀର ବିପରୀତ ଶବ୍ଦ କ'ଣ ହେବ? ବଚାଣୀ, କୁରୁଣୀ, ସୁଚାଣୀ, ଅନଋଣୀ। ଅନଋଣୀ ସ୍ପେଲିଂ ଟିକେ ଭୁଲ ଅଛି। ଖର୍ବକାୟର ବିପରୀତ ଶବ୍ଦ ଦୀର୍ଘକାୟ, ଡେଙ୍ଗା, କୁଜା, ଲମ୍ବା। 64 ନମ୍ବର ଆନ୍ସର ହେବ ଏ, ଦୀର୍ଘକାୟ। ଗାୟକର ବିପରୀତ ଶବ୍ଦ କ'ଣ ହେବ? ଗାୟକ, ଅପାଳିଆ, ସୁଗାୟକ, ପାଳିଆ, କୁଗାୟକ। ପାଳିଆ ରାଇଟ୍ ଆନ୍ସର। ଚିନ୍ତିତର ବିପରୀତ ଶବ୍ଦ କ'ଣ ହେବ? ଚିନ୍ତିତର ଅଚିନ୍ତିତ, ସୁଚିନ୍ତିତ, ନିଶ୍ଚିନ୍ତ, ସୁଚିନ୍ତିତ। ଚିନ୍ତିତର କ'ଣ ହେବ? ନିଶ୍ଚିନ୍ତ। ଜାଗ୍ରତର ବିପରୀତ ଶବ୍ଦ କ'ଣ ହେବ? ଜାଗ୍ରତର ଅଜାଗ୍ରତ, ସଜାଗ୍ରତ, କ'ଣ ହେବ? ଜାଗ୍ରତର ରାଇଟ୍ ଆନ୍ସର ହେବ ଆପଣଙ୍କ ସୁପ୍ତ। ଜଳଜର ବିପରୀତ ଶବ୍ଦ କ'ଣ ହେବ? ଜଳଜ, ମୂଳଜ, ସ୍ଥଳଜ, ନୀଳଜ, କରଜ। ଜଳଜର ହେଇଯିବ ସ୍ଥଳଜ। ଝଙ୍କାଳିଆର ବିପରୀତ ଶବ୍ଦ କ'ଣ ହେଇଯିବ? ଝଙ୍କାଳିଆ, ଥୁଣ୍ଟା, ବହଳିଆ, ଖୁଣ୍ଟା, ବୋଦାଳିଆ। ଝଙ୍କାଳିଆର ବିପରୀତ ହେଇଯିବ ଥୁଣ୍ଟା। ଧାର୍ମିକର ବିପରୀତ ଶବ୍ଦ କ'ଣ ହେବ? ଧାର୍ମିକର ଅଧାର୍ମିକ, ପାପୀ, ପାପିଷ୍ଠ, ପାପଚାରୀ। ଧାର୍ମିକର ହେଇଯିବ ପାପିଷ୍ଠ। କ୍ରିୟା ବିଶେଷଣର ସଂଜ୍ଞା କ'ଣ ପଚାରିଛି। କ୍ରିୟା ବିଶେଷଣର ସଂଜ୍ଞା କ'ଣ? ନା କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କଲେ ତାକୁ ଆମେ ଯେଉଁ ପଦ ତାକୁ କ୍ରିୟା ବିଶେଷଣ କହିଥାଉ। ଗୁଣ ଅବସ୍ଥାକୁ ପ୍ରକାଶ କଲେ। ତୁମେ ଏବେ ଚଞ୍ଚଳ କୁହ, ଏଠାରେ କ୍ରିୟା ବିଶେଷଣ କିଏ? କୁହ ଗୋଟେ କ୍ରିୟା, ଚଞ୍ଚଳ କୁହ ତ ଚଞ୍ଚଳ କୁହ ମାନେ ଚଞ୍ଚଳଟି ହେଇଯିବ ଆପଣଙ୍କର କ'ଣ? କ୍ରିୟା ବିଶେଷଣ। ଚଞ୍ଚଳା ଡ୍ୟାସ୍ ନାଚିଲା, କ୍ରିୟା ବିଶେଷଣ ଦେଇ ଶୂନ୍ୟସ୍ଥାନ ପୂରଣ କର। ଚଞ୍ଚଳା କେମିତି ନାଚିଲା? କ୍ରିୟା ବିଶେଷଣ। ଚଞ୍ଚଳା ଚମତ୍କାର ନାଚିଲା। କ୍ରିୟା କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୋଇଥାଏ? କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କଲେ କ୍ରିୟା ବିଶେଷଣ ହୋଇଥାଏ। କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ ବ୍ୟବହାର ହୋଇଥାଏ? ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ। ଅବ୍ୟୟ ପଦ ଦେଖ କିଏ ଏଠି?
ଅବ୍ୟୟ ହେଉଛି ମିଞ୍ଜି ମିଞ୍ଜି ଗୋଟେ ବିପ୍ସାର୍ଥକ ଅବ୍ୟୟ। ତ ଏଇଟା ହେବ ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ। ଶିଷ୍ୟ ଗୁରୁଙ୍କୁ ପ୍ରଣାମ ପୂର୍ବକ କହିଲା, ଏଟାରେ କେଉଁଠି କ୍ରିୟା ବିଶେଷଣ? କହିଲା, କେମିତି କହିଲା ନା ପ୍ରଣାମ ପୂର୍ବକ କହିଲା। ତ ଆନ୍ସର ହେବ ଡି ଅପସନ୍ ରାଇଟ୍। ନେହେରୁ ନିରାଡମ୍ବର ଭାବରେ ଚଳୁଥିଲେ, କେଉଁଠି କ୍ରିୟା ବିଶେଷଣ? ଚଳୁଥିଲେ, କେମିତି ଚଳୁଥିଲେ ନା ଏଇଟା ହେବ ରାଇଟ୍ ଆନ୍ସର, ନିରାଡମ୍ବର ଭାବରେ, ଅପସନ୍ ଏ ରାଇଟ୍ ଆନ୍ସର। କେଉଁ ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଦୁଇଥର ବ୍ୟବହାର ଦ୍ୱାରା, ଡବଲ ବ୍ୟବହାର ହେଲେ କ୍ରିୟା ବିଶେଷଣ ହେଇପାରିବ। ଦେଇଦେଇଛି ଆନ୍ସର ବିନ୍ଦୁ ଆଉ ଗୋଟେ ବିନ୍ଦୁ, ଦୁଇଥର ବ୍ୟବହାର ହେଲେ କ୍ରିୟା ବିଶେଷଣ ହେଇପାରିବ। କେଉଁଠି କ୍ରିୟା ବିଶେଷଣ ନୁହେଁ? ଶୀଘ୍ର ଧୀରେ ଯାଅ। ଏଇଟା ହେବ ଆପଣଙ୍କର ନଦୀ। ନଦୀ ଗୋଟେ ବିଶେଷ। ସାହସର ସହିତ କଥା କୁହ, ଏ ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ସାହସର ସହିତ ହବା ଦରକାର, ଏଇଟା ଗୋଟେ ହବନି, ସାହସର ସହିତ ଏଠି ଲେଖା ହବ। କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହବ? କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟାର କୌଣସି ଲିଙ୍ଗ ପରିବର୍ତ୍ତନ ହେବ ନାହିଁ। କ୍ରିୟା ସମ୍ପାଦନ ନିମିତ୍ତକୁ କ'ଣ କୁହାଯାଏ? କ୍ରିୟା ସମ୍ପାଦନ ନିମିତ୍ତକୁ ସମ୍ପାଦନ କୁହାଯାଏ। କୌଣସି ସମ୍ବନ୍ଧ ପଦ ଡ୍ୟାସ୍ ନୁହେଁ, କୌଣସି ସମ୍ବନ୍ଧ ପଦ କାରକ ନୁହେଁ। କ୍ରିୟା ସମ୍ପାଦନ ସ୍ଥାନକୁ କ'ଣ କୁହାଯାଏ? ସ୍ଥାନାଧିକରଣ। କ୍ରିୟା ସମ୍ପାଦନର ସ୍ଥାନକୁ ଆମେ ଅଧିକରଣ କାରକ କୁହାଯାଏ। କ୍ରିୟାକୁ କାହାକୁ କ'ଣ କେଉଁଠାରୁ ପ୍ରଶ୍ନ କଲେ କ'ଣ ବୁଝାଇବ? କର୍ତ୍ତା, କରଣ, କର୍ମ, ସମ୍ପାଦନ। ଆନ୍ସର ହେବ କର୍ମ। କ୍ରିୟାକୁ କାହା ଦ୍ୱାରା ଏବଂ କେଉଁଥିରେ ଆଜି ପ୍ରଶ୍ନ କଲେ କାହାକୁ ବୁଝାଇବ? କର୍ତ୍ତା, ସମ୍ପ୍ରଦାନ, କରଣ, କର୍ମ। 86 ନମ୍ବର ଏଠି ସି ହେବ କରଣ। କ୍ରିୟାକୁ କାହା ନିମିତ୍ତ କ'ଣ ପାଇଁ ଆଦି ପ୍ରଶ୍ନ କଲେ କ'ଣ ବୁଝାଇବ? 87 ଆନ୍ସର ହେବ ବି ସମ୍ପ୍ରଦାନ। କ୍ରିୟାକୁ କାହାଠାରୁ କେଉଁଠାରୁ ପ୍ରଶ୍ନ କଲେ କ'ଣ ହେବ? କାହାଠାରୁ କେଉଁଠାରୁ ଅପାଦାନ। କ୍ରିୟାକୁ କେଉଁଠାରେ କେଉଁଠି କୁଆଡ଼େ ଆଦି ପ୍ରଶ୍ନ କଲେ କ'ଣ ମିଳିବ? ଇଏ ଅଧିକରଣ ଜାଗାରେ। କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ, ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାକୁ କେଉଁ ପଦ କୁହାଯାଏ? ତାକୁ ଏଠି କେଉଁ ପଦ କହିବା? କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି ସବୁ ସହିତ ସମ୍ବନ୍ଧ ଥିବ। ଆନ୍ସର ହେବ ସମ୍ବନ୍ଧ ପଦ। କେଉଁଠି ଠିକ୍ ବାକ୍ୟ?
91, 91 ହେବ ଡି, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। କେଉଁଠି ଠିକ୍ ବାକ୍ୟ? ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। କେଉଁଠି ଠିକ୍ ବାକ୍ୟ? ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। କେଉଁଠି ଠିକ୍ ବାକ୍ୟ? ଆନ୍ସର ହେବ ଭାରତର ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। କେଉଁଠି ଠିକ୍ ବାକ୍ୟ? 95 ହେବ ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ପ୍ରତିଯୋଗିତା ହସେଇକାର, ରବୀନ୍ଦ୍ର ଦୀର୍ଘଇକାର। ଧାତୁରୁ ନିଷ୍ପନ୍ନ କାର୍ଯ୍ୟ ସାଧନର ଅର୍ଥସୂଚକ ପଦ ହେଉଛି ଡ୍ୟାସ୍। ଧାତୁରୁ ନିଷ୍ପନ୍ନ କାର୍ଯ୍ୟ ସାଧନର, ଯିଏ କାର୍ଯ୍ୟ ସାଧନ କରିଥାଏ ତାକୁ ଆମେ କ'ଣ କହିଥାଉ? କ୍ରିୟା କହିଥାଉ। ଆସିବି କ୍ରିୟାପଦରେ ଇ କେଉଁ ସୂଚକ ପ୍ରତ୍ୟୟ? ଇ ଗୋଟେ କେଉଁ ସୂଚକ ପ୍ରତ୍ୟୟ? ଆସିବି କ୍ରିୟାପଦରେ ଇ ଗୋଟେ ପୁରୁଷ ଓ ବଚନ ସୂଚକ ପ୍ରତ୍ୟୟ। ହରି ଗୋଟିଏ ଭଲ ପିଲା, କେଉଁ ଚିହ୍ନର ପ୍ରୟୋଗ କରାଯିବା ଆବଶ୍ୟକ? ଭଲ ପିଲା, ନର୍ମାଲ ସେଣ୍ଟେନ୍ସ ଏଇଟା ଲାଗେ ପୂର୍ଣ୍ଣଚ୍ଛେଦ। ବର୍ଷକ 6 ଋତୁ ଯଥା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ। ଯଥା ପରେ କେଉଁ ଚିହ୍ନ ଲାଗିବ? ଯଥା ପରେ ଏଠି ଆପଣଙ୍କର ବି ଚିହ୍ନ ଲାଗିବ। ମା ଆମେ କେବେ ଗାଁକୁ ଯିବା, ଏଠାରେ କେଉଁ ଚିହ୍ନ ପ୍ରୟୋଗ କରାଯିବ? ଗୋଟେ କୋଶ୍ଚିନ୍ ପଚାରୁଛି ତ ଏଠି କମା ରହିବ, ମା, ତାପରେ ଆମେ କେବେ ଗାଁକୁ ଯିବା, ଏଠି କୋଶ୍ଚିନ୍ ମାର୍କ ଏଇଟା। ତ ଏ ଥିଲା ପିଲାମାନେ ସେଟ୍ ନମ୍ବର ଆପଣଙ୍କର 9। ପୁଣି ଦେଖା ହେବ କିଛି ନୂଆ ନୂଆ କୋଶ୍ଚିନ୍ ନେଇ ଆସି ଆପଣମାନଙ୍କ ପାଇଁ ଫୁଲ୍ ସେଟ୍। Thank you.